ବଡ଼ ଝଟକା। ବିଜେପି ଲିଙ୍କରେ ଟିଏମସିର 20 ଜଣ ଏମ୍ପି ଥିବା ସୂଚନା ମିଳିଛି। 20 ଜଣ ସାଂସଦ ବିଜେପି ସହିତ ଯୋଗାଯୋଗରେ ଥିବା ସୂତ୍ରରୁ ସୂଚନା ମିଳିଛି। ଆଉ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଚ୍ଚସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହର ସାମ୍ନା କରୁଥିବା ମମତା ବାନାର୍ଜୀଙ୍କ ପାଇଁ ଯଦି ଏହି ଦଳ ବଦଳ ହୁଏ, ତେବେ ଏହା ଆଉ ଏକ ବଡ଼ ଝଟକା ହେବ। ଯଦି ସଂସଦୀୟ ଦଳରେ ଏଭଳି ବିଭାଜନ ହୁଏ, ତେବେ ଏହା ମମତା ବାନାର୍ଜୀଙ୍କ ପାଇଁ ଏକ ବଡ଼ ବିପର୍ଯ୍ୟୟ ହେବ।
ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପରଠାରୁ ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ହେଉଛି ଏବଂ ଏବେ ଯାହା ଚର୍ଚ୍ଚା ହେଉଛି ତାହା ମମତାଙ୍କ ପାଦ ତଳୁ ମାଟି ଖସାଇବା ପରି ଘଟଣା। ଏକଥା ଚର୍ଚ୍ଚା କରାଯାଉଛି କି ମମତା ବାନାର୍ଜୀ ମାନେ ଟିଏମସିର 20 ଜଣ ସାଂସଦ ବିଜେପି ସହ ସମ୍ପର୍କରେ ଅଛନ୍ତି ଏବଂ ଇଏ ଗୋଟେ ଏମିତି ଘଟଣା ଯାହା ମମତା ବାନାର୍ଜୀଙ୍କୁ ପୁଣି ଥରେ ଟେନସନ୍ ଭିତରକୁ ନେଇ ଆସିଛି।
ମମତା ବାନାର୍ଜୀଙ୍କୁ ପୁଣି ଲାଗିପାରେ ବଡ଼ ଝଟକା। ବିଜେପି ଲିଙ୍କରେ ଟିଏମସିର 20 ସାଂସଦ। ମମତାଙ୍କ ଅଡୁଆ ବଢ଼ାଇଛି ଟିଏମସି ଭିତରେ ବିଦ୍ରୋହ। ଅଭିଷେକଙ୍କୁ ବିରୋଧ, ବିଭାଜନ ମୁହାଁ ଟିଏମସି। ପଶ୍ଚିମବଙ୍ଗ ରାଜନୀତି ଏବେ ମମତା ବାନାର୍ଜୀଙ୍କର ବଢ଼ାଉଛି ଟେନସନ୍। ନିର୍ବାଚନ ପରାଜୟକୁ ନେଇ ଯେତିକି ଟେନସନରେ ନଥିଲେ ମମତା, କିନ୍ତୁ ନିର୍ବାଚନ ପରବର୍ତ୍ତୀ ମାସକ ଭିତରେ ମମତାଙ୍କ ବ୍ଲଡ ପ୍ରେସର ହାଇ ହେବା ପରି ଘଟଣା ଘଟି ଚାଲିଛି। ଏଥର ମମତାଙ୍କୁ ଝଟକା ଦେବା ପରି ଖବର ହେଉଛି, ଦଳର 20ରୁ ଅଧିକ ସାଂସଦ ଓ ଅନେକ ବିଧାୟକ ଏବେ ବିଜେପି ସମ୍ପର୍କରେ ରହିଛନ୍ତି, ଯାହାକି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଚ୍ଚସ୍ତରରେ ସାଂସଦମାନେ ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏପରି ଖବର ସାମ୍ନାକୁ ଆସିବା ପରେ ଟିଏମସିରେ ଦେଖାଦେଇଛି ବଡ଼ ହଲଚଲ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ମମତା ସସ୍ପେଣ୍ଡ କରିଥିବା ଜଣେ ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
सिग्नेचर नहीं है, कुछ कुछ एमएलए तो उपस्थित भी नहीं थे, उनके भी नाम ब्लॉक लेटर में लिख दिया। तो ये तो करना नहीं चाहिए था ना। ये विधानसभा का जो कानून है, जो आइन है, ये आप अगर नैतिकता के एंगल से देखोगे, आपके पास नंबर था फिर भी आपने ये किया, ये तो हम लोग सबको इस प्रश्न के मुंह में डाल देता है, सबका नैतिकता के ऊपर प्रश्न उठता है। तो हम लोगों ने जब ये वॉइस आउट किया, हम लोगों ने ऑनरेबल स्पीकर को लेटर दिया, उन्होंने इस पर इंक्वायरी बैठाई। इंक्वायरी बैठने के बाद ऐसे घटनाएं जब बाहर आना शुरू हुआ कि हाँ इस पर सच्चाई है, बाकी एमएलए हम लोगों से कांटेक्ट करना शुरू किया।
ଶୁଣିଲେ ତ, ଟିଏମସିରେ ଲାଗି ରହିଥିବା କନ୍ଦଳର ମୂଳରେ ଅଛନ୍ତି ଅଭିଷେକ ବାନାର୍ଜୀ। ବିଧାନସଭା ନିର୍ବାଚନରେ ପରାଜୟ ପରଠାରୁ ନିଜ ଦଳ ମଧ୍ୟରେ ବିଦ୍ରୋହ ତେଜିବାରେ ଲାଗିଛି। ଦଳର ଗୋଟିଏ ବୃହତ୍ ଗୋଷ୍ଠୀ ସାଂସଦ ଓ ବିଧାୟକ ଏବେ ଅଭିଷେକଙ୍କ ନେତୃତ୍ୱରେ ଆଗକୁ ଯିବାକୁ ନାପସନ୍ଦ କରୁଛନ୍ତି। ଖୋଲାଖୋଲି ଏହି ଅସନ୍ତୋଷର ଖବର ସାମ୍ନାକୁ ଆସିଗଲାଣି। ନିଜେ ଟିଏମସି ସାଂସଦ ମଧ୍ୟ ଏକଥା କହିଛନ୍ତି। ଅଭିଷେକଙ୍କୁ ବିରୋଧ କରି ଟିଏମସି ସାଂସଦ ବିଜେପି ଲିଙ୍କରେ ଅଛନ୍ତି। ଯଦି ଟିଏମସିରେ ମମତା ସବୁକିଛି ଠିକ୍ଠାକ୍ ନ କରନ୍ତି, ତେବେ ଦଳର 20ରୁ ଅଧିକ ସାଂସଦ ଓ ବିଧାୟକ ବିଜେପିକୁ ଡେଇଁ ପାରନ୍ତି, ଏପରି ଚର୍ଚ୍ଚା ଜୋର ଚାଲିଛି।
20 জন সাংসদ কেন্দ্রীয় বিজেপি এবং রাজ্য নেতৃত্ব শুভেন্দু এবং শমীকদা যদি দরজা খুলে দেয়, 20 জন সাংসদ আসতে প্রস্তুত।
তৃণমূলের সাসপেন্ড হওয়া আর থাকা, এই দল তো তার সাময়িক, স্বল্প দিনের মধ্যেই এ দল চলে যাবে। আর আমাদের তো রাজ্য সভাপতি বলেছে আমরা কাউকে নেব না।
যোগাযোগ করছে অনেকে, চাইছে।
সে তো চাইতেই পারে, কিন্তু আমাদের সভাপতি হচ্ছে শেষ।
ସଂସଦରେ ଟିଏମସିର ମୋଟ ସାଂସଦଙ୍କ ସଂଖ୍ୟା 41, ଲୋକସଭାରେ 28 ଏବଂ ରାଜ୍ୟସଭାରେ 13। ବର୍ତ୍ତମାନ ଜୋର ଧରିଥିବା ଦଳବଦଳ ଚର୍ଚ୍ଚା ଏବଂ 20 ଟିଏମସି ସାଂସଦ ବିଜେପି ଲିଙ୍କରେ ଥିବା ଖବର ଯଦି ଆଗକୁ ସତ୍ୟ ହୁଏ, ତେବେ ଏହା ମମତାଙ୍କୁ ଆଉ ଏକ ବଡ଼ ଝଟକା ହେବ। ଏପରି ଘଟିଲେ ଟିଏମସି ଦଳ ବିଭାଜନ ଆଡ଼କୁ ଗତି କରିବ, ଏହାକୁ ଏଡ଼ାଇ ହେବନି। ବର୍ତ୍ତମାନ ପଶ୍ଚିମବଙ୍ଗ ବିଧାନସଭାକୁ ନିର୍ବାଚିତ ହେବାରେ ଫେଲ୍ ମାରିଛନ୍ତି ମମତା ବାନାର୍ଜୀ। ଅଭିଷେକ ବାନାର୍ଜୀ ସାଂସଦ ଥିବାରୁ ମଧ୍ୟ ସେ ବିଧାନସଭା ବାହାରେ। ଏମିତିରେ ବିଧାନସଭା ଭିତରେ ଟିଏମସିର ମଙ୍ଗ ସମ୍ଭାଳିବ କିଏ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ବିଧାୟକ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ଜଣ ବିଦ୍ରୋହୀ ବିଧାୟକ ନିଜକୁ ପ୍ରକୃତ ତୃଣମୂଳ ବୋଲି ଘୋଷଣା କରିଛନ୍ତି। ଏହି ଗୋଷ୍ଠୀ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରିଛନ୍ତି ଏବଂ ବିଧାନସଭା ବାଚସ୍ପତିଙ୍କଠାରୁ ମଧ୍ୟ ଏଥିପାଇଁ ମଞ୍ଜୁରୀ ପାଇଛନ୍ତି। ଏପରି ରୋଚକ ସ୍ଥିତି ଦେଖିବା ପରେ ଆରଜେଡି ମୁଖପାତ୍ର ଇଶାରା କରିଛନ୍ତି, ଦେଶରେ ଗଣତନ୍ତ୍ର ବିପଦରେ।
जितना सरल सहज दिख रहा है या बताया जा रहा है, ये उतना ना तो सरल है न सहज है। जो महाराष्ट्र के दो दलों के साथ हुआ उसका एक क्या कहें आपको, अगर वो पेपर बैग था तो ये लाइब्रेरी एडिशन है जो कलकत्ता में हुआ, बंगाल में। और मैं एक बात और भी कहूं कि ये तृणमूल कांग्रेस का ही सिर्फ संकट नहीं है, ये देश के लोकतंत्र का संकट है, जहां विपक्ष भी सत्ता पक्ष को अपने जैसा चाहिए।
बंगाल में केवल वहां की जनता ही त्रस्त नहीं थी, तृणमूल के नेता भी अभिषेक बनर्जी से त्रस्त थे। और इसका सबूत सामने है कि उन्हीं के जो लोग अभी जीते हैं, एक महीने भी अभी नहीं हुआ, और उसके बाद अगर कोई अभिषेक बनर्जी को अपना नेता मानने को तैयार नहीं है तो यह बताता है कि ममता बनर्जी के राज में अभिषेक बनर्जी और तृणमूल के गुंडों ने हर शरीफ व्यक्ति, चाहे किसी भी दल का हो, उस पर अत्याचार किया है।
ପଶ୍ଚିମବଙ୍ଗରେ ଟିଏମସି 15 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ମାନେ ମମତା ବାନାର୍ଜୀ ନିଜେ ଶାସନର ଡୋର ନିଜ ହାତରେ ରଖିଥିଲେ। କିନ୍ତୁ ଏବେ ଯେମିତି ଭାବରେ ଇଲେକ୍ସନର ରେଜଲ୍ଟ ସାମ୍ନାକୁ ଆସିଲା, ମମତାଙ୍କ ହାତରୁ ସେ ଡୋର ତ ଖସି ଯାଇଛି। ହେଲେ ଏବେ ମମତା ବାନାର୍ଜୀଙ୍କ ପାଇଁ ଟେନସନ କି କେମିତି ସେ ଦଳକୁ ଆଗାମୀ ସମୟରେ ଗୋଟେ ଦୃଢ଼ ସ୍ଥିତିକୁ ଆଣିବେ। ଅଭିଷେକ ବାନାର୍ଜୀଙ୍କ କଥା ବୁଝିବେ, ଯଦି ତାକୁ ଦେଖୁଛନ୍ତି ତାହେଲେ ଦଳର ସତ୍ତାକୁ ମଧ୍ୟ ଦେଖିବାକୁ ପଡ଼ିବ ମମତା ବାନାର୍ଜୀଙ୍କୁ।
Bureau report, news 18।